ରାଷ୍ଟ୍ରପତି ନିର୍ବାଚନକୁ ନେଇ ବଢୁଛି ଉତ୍ସାହ। ବିଭିନ୍ନ ରାଜ୍ୟକୁ ଗସ୍ତ କରୁଛନ୍ତି ଏନ୍ଡିଏ ଓ ମିଳିତ ବିରୋଧୀ ଦଳର ପ୍ରାର୍ଥୀ। ଆଜି ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ ଝାଡ଼ଖଣ୍ଡ ଗସ୍ତରେ ଯାଇଛନ୍ତି। ଝାଡ଼ଖଣ୍ଡର ରାଞ୍ଚିଠାରେ ବିଭିନ୍ନ ବରିଷ୍ଠ ନେତୃତ୍ୱଙ୍କୁ ଭେଟିଛନ୍ତି। ତେବେ ଦ୍ରୌପଦୀ ମୁର୍ମୁ ପୂର୍ବରୁ ଝାଡ଼ଖଣ୍ଡ ରାଜ୍ୟପାଳ ଭାବେ କାର୍ଯ୍ୟଭାର ତୁଲାଇ ସାରିଛନ୍ତି। ସୋମବାର ରାଞ୍ଚିରେ ପହଞ୍ଚିବା ପରେ ତାଙ୍କୁ ପାରମ୍ପରିକ ନୃତ୍ୟ, ଢୋଲ ବଜାଇ ସ୍ୱାଗତ କରାଯାଇଥିଲା। ତେବେ ଝାଡ଼ଖଣ୍ଡରେ ସରକାରରେ ଥିବା ଜେଏମ୍ଏମ୍ର ସମର୍ଥନ କିଏ ପାଇବ, ସେ ନେଇ ଏଯାଏଁ ସ୍ପଷ୍ଟ ହୋଇନାହିଁ। ଅନ୍ୟପଟେ ଗତ ଶନିବାର ମିଳିତ ବିରୋଧୀ ଦଳ ପ୍ରାର୍ଥୀ ଯଶୱନ୍ତ ସିହ୍ନା ହାଇଦ୍ରାବାଦ ଗସ୍ତରେ ଯାଇ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ। ଆସନ୍ତା ଜୁଲାଇ 18 ତାରିଖରେ ରାଷ୍ଟ୍ରପତି ନିର୍ବାଚନ। ତେବେ ରାଜନୈତିକ ପରିସଂଖ୍ୟାନ ଦେଖିଲେ ଏନ୍ଡିଏ ପ୍ରାର୍ଥୀଙ୍କ ପଲ୍ଲା ମିଳିତ ବିରୋଧୀ ପ୍ରାର୍ଥୀଙ୍କଠାରୁ ଭାରି ଅଛି। ରାଷ୍ଟ୍ରପତି ନିର୍ବାଚନକୁ ନେଇ ବଢୁଛି ଉତ୍ସାହ। ବିଭିନ୍ନ ରାଜ୍ୟକୁ ଗସ୍ତ କରୁଛନ୍ତି ଏନ୍ଡିଏ ଓ ମିଳିତ ବିରୋଧୀ ଦଳର ପ୍ରାର୍ଥୀ। ଆଜି ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ ଝାଡ଼ଖଣ୍ଡ ଗସ୍ତରେ ଯାଇଛନ୍ତି। ଝାଡ଼ଖଣ୍ଡର ରାଞ୍ଚିଠାରେ ବିଭିନ୍ନ ବରିଷ୍ଠ ନେତୃତ୍ୱଙ୍କୁ ଭେଟିଛନ୍ତି। ତେବେ ଦ୍ରୌପଦୀ ମୁର୍ମୁ ପୂର୍ବରୁ ଝାଡ଼ଖଣ୍ଡ ରାଜ୍ୟପାଳ ଭାବେ କାର୍ଯ୍ୟଭାର ତୁଲାଇ ସାରିଛନ୍ତି। ସୋମବାର ରାଞ୍ଚିରେ ପହଞ୍ଚିବା ପରେ ତାଙ୍କୁ ପାରମ୍ପରିକ ନୃତ୍ୟ, ଢୋଲ ବଜାଇ ସ୍ୱାଗତ କରାଯାଇଥିଲା। ତେବେ ଝାଡ଼ଖଣ୍ଡରେ ସରକାରରେ ଥିବା ଜେଏମ୍ଏମ୍ର ସମର୍ଥନ କିଏ ପାଇବ, ସେ ନେଇ ଏଯାଏଁ ସ୍ପଷ୍ଟ ହୋଇନାହିଁ। ଅନ୍ୟପଟେ ଗତ ଶନିବାର ମିଳିତ ବିରୋଧୀ ଦଳ ପ୍ରାର୍ଥୀ ଯଶୱନ୍ତ ସିହ୍ନା ହାଇଦ୍ରାବାଦ ଗସ୍ତରେ ଯାଇ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ। ଆସନ୍ତା ଜୁଲାଇ 18 ତାରିଖରେ ରାଷ୍ଟ୍ରପତି ନିର୍ବାଚନ। ତେବେ ରାଜନୈତିକ ପରିସଂଖ୍ୟାନ ଦେଖିଲେ ଏନ୍ଡିଏ ପ୍ରାର୍ଥୀଙ୍କ ପଲ୍ଲା ମିଳିତ ବିରୋଧୀ ପ୍ରାର୍ଥୀଙ୍କଠାରୁ ଭାରି ଅଛି।